କନ୍ୟାକୁ ଟ୍ୟୁସନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଗୁଣୁପୁରରେ ଲଜ୍ଜା। ଜଣେ 6 ବର୍ଷର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ ଆସିଛି। ଘଟଣାଟି ଘଟିଛି ଗୁଣୁପୁର ବ୍ଲକ ଜଲତାର ଗାଁରେ। ଲକଡାଉନର ସୁଯୋଗ ନେଇ ଗାଁ ଗହଳିରେ ଟ୍ୟୁସନ ଚାଲୁ ରହିଛି। ଏହି ଗାଁର ଜନୈକ ଯୁବକ ନିଜ ଘରେ ଟ୍ୟୁସନ କରୁଥିଲେ। ଟ୍ୟୁସନ ସାରି ଉକ୍ତ ଶିଶୁକୁ ପିଜୁଳି, ଅଙ୍ଗୁର ଆଦି ଫଳ ଦେବି କହି ଅଟକାଇ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଘଟଣା ସମ୍ପର୍କରେ ଶିଶୁଟି ଘରେ ପହଞ୍ଚି ମାଆଙ୍କୁ କହିବା ପରେ ମା ଯାଇ ପୁଟାସିଂ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ଉଭୟ ଦୁଷ୍କର୍ମକାରୀ ଓ ପୀଡ଼ିତା ଶିଶୁଙ୍କ ଡାକ୍ତରୀ ମାଇନା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି।
କ'ଣ ଘଟଣା ଥିଲା ଯେ ଗୋଟେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଅଛି, ସେ ଉପରେ ବିସ୍ତୃତ ରୂପେ କହିବେ।
ଆଜି 3:30 ବେଳକୁ ଗୋଟେ ରିପୋର୍ଟ ଜଲତାରୁ ବିନୋଦିନୀ ଦଳପତି ବୋଲି ଗୋଟେ ଲେଡ଼ିଜ୍ଟା ଆସିକି ରିପୋର୍ଟ ଦେଲେ। ତାଙ୍କର 6 ବର୍ଷର ଝିଅଟାକୁ ତା ଟ୍ୟୁସନ୍ ମାଷ୍ଟର, ତା ନାଁ ଅଭିଷେକ
କାଟରାକା।
କାଠରଟା, ସେ କ'ଣ ଅଙ୍ଗୁର, ଆପେଲ, କଦଳୀ ଦେବି ବୋଲିକି ତାଙ୍କୁ ସେ କଫାବାଡ଼ ଦୂରକୁ ନେଇକିରି ସେଇଠି ତାର ଗୋଟେ ଭାଇଟା ବି ଅଛି ସେ ଝିଅର, ଯାଆଁଳା ପିଲାମାନେ ଦୁଇ ଜଣଙ୍କୁ ନେଇକି ପଳେଇଲା। ଯାଇକି ସେଇଠି କ'ଣ ଦୁଷ୍କର୍ମ କରିଛି ସେ। ତାପରେ ସେ ରିଟର୍ନ ନେଇକି ଆସିକି ତା ମାଆକୁ କହିଲା ପରେ ମା ଆସିକି ରିପୋର୍ଟ ଦେଇଛି ଥାନାରେ। ତା ଭିତରେ ଗୋଟେ କେସ୍ଟା କରାହେଲା, ମେଡ଼ିକାଲ ବି କରାହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଅଭିଯୁକ୍ତ ବର୍ତ୍ତମାନ
ଅଭିଯୁକ୍ତ ତ ଆଣିଛୁ, ଅଛି ଆମ ପାଖରେ ଅଛି, ତାକୁ ବି ମେଡ଼ିକାଲ କରାହେଇଛି। ତା ବୟସ କ୍ଲିୟର ଜଣାପଡ଼ୁନି, ସେ ମାଇନର କି ନାବାଳକ କି ଜଣାପଡ଼ୁନି। ଆହୁରି ତାର କାଗଜପତ୍ର ଠିକ୍ କଲା ପରେ 18 ବର୍ଷ ବୋଲି କହୁଛନ୍ତି।
ହେଇଯିବ।
ତେବେ ଦୁଷ୍କର୍ମକାରୀ ଜଣକ ନାବାଳକ କି ସାବାଳକ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।